ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହାଉତ୍ସବ ଅନୁଷ୍ଠିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହାଉତ୍ସବ ଦୁଣ୍ଡକୋଟ ସତ୍ସଙ୍ଗ ବିହାରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ରିତିକ ବାସୁଦେବ ବିହାରୀ ସଭାପତିତ୍ୱ କରୁଥିବା ବେଳେ ପ୍ରାରମ୍ଭିକ ସୂଚନା ଠାକୁର ଧର୍ମଯାଜକ ବ୍ରଜବିହାରୀ ବାଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ରିତିକ କେଦାରନାଥ ମହାନ୍ତି, ମୁଖ୍ୟ ଅତିଥି ଭାବରେ ରିତିକ ରତ୍ନାକର ପଣ୍ଡା, ସତ୍ସଙ୍ଗ ବିହାରର ପର୍ଯ୍ୟବେକ୍ଷକ ବିକାଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଗୁଣ ମହିମା ବାବଦରେ ଉପସ୍ଥିତ ଥିବା ଗୁରୁଭ୍ରାତା ଓ ମାମାନଙ୍କୁ ନିଜର ଭାଷଣରେ ବୁଝାଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ ଅନୁସାରେ ସତ୍ସଙ୍ଗ ବିହାରଗୁଡ଼ିକ ମଣିଷ ତିଆରି କାରଖାନା ଭାବରେ କାର୍ଯ୍ୟ କରିବା ଉଚିତ। ସେଠାରେ ସମାଜକୁ ଭଲ ସଂସ୍କାର ସମ୍ପନ୍ନ ମଣିଷ ବାହାରିବା ସହ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ସେହିମାନେ ହିଁ ନେବେ ବୋଲି ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଏକ ପରିବାର ଗଠନର ମୂଳଭିତ୍ତି କେମିତି ହେବା ଉଚିତ, ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସ୍ୱଲିଖିତ ବିଭିନ୍ନ ବହିରେ ଉଲ୍ଲେଖ କରିଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ଦଣ୍ଡକୋଟ ସତ୍ସଙ୍ଗ ବିହାରରେ ଆୟୋଜିତ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହାଉତ୍ସବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 7000 ପାଖାପାଖି ଗୁରୁଭ୍ରାତା ଓ ଗୁରୁମାମାନେ ଯୋଗଦାନ କରିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ମା ଭାଇମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ବାଲ୍ୟ
ଆପଣ ନାଁ କ'ଣ?
ମୁଁ ହେଉଛି ରତ୍ନାକର ପଣ୍ଡା, ଜଣେ ଠାକୁରଙ୍କର ସେବକ। ଆଉ ଶ୍ରୀ ଶ୍ରୀ
କେତେ ବର୍ଷ ହେଲା ଆପଣ ଠାକୁରଙ୍କର ସେବକ ହେଇକି ରହିଛନ୍ତି?
55 ବର୍ଷ ଚାଲିଲା ଏଟା।
କ'ଣ କହିବେ ଠାକୁର?
ଠାକୁର ହେଉଛନ୍ତି ଯେ ମଣିଷର ଭଗବାନ। ତାଙ୍କୁ ଯଦି ଜଣେ ନେଇକି ଚାଲେ, ତାର ସୁନ୍ଦର ପରିବାର ସୃଷ୍ଟି ହେବ, ଭଲ ମଣିଷଟିଏ ହେବ, ଭଲ ଦେଶଟିଏ ହେବ, ଭଲ ଗାଁଟିଏ ହେବ। ଆସେ ସେ ଠାକୁର ଚାହିଁଥିଲେ। ତେଣୁ ଠାକୁର ଚାହିଁଥିଲେ ମଣିଷର କାଙ୍ଗାଳ, ଭଲ ମଣିଷଟେ ଚାହିଁଥିଲେ।
ଦାଦା, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାମ ବ୍ରଜବିହାରୀ ବାଗ। ଦୋନ୍ଦକୁଟ ସତ୍ସଙ୍ଗ ଶ୍ରୀମନ୍ଦିରର ମୁଁ ସମ୍ପାଦକ ଅଛି। ଦୋନ୍ଦକୁଟ ସତ୍ସଙ୍ଗ ଶ୍ରୀମନ୍ଦିରର ଆଜି ବାର୍ଷିକ ଉତ୍ସବ 8/2 8 2008 ମସିହା ଏପ୍ରିଲ ମାସ 2 ତାରିଖ ଏ ମନ୍ଦିର ଉଦ୍ବୋଧନ ହେଇଥିଲା। ଆଜକୁ ଠିକ୍ 17 ବର୍ଷ ତଳେ ମନ୍ଦିରର ଉଦ୍ବୋଧନ ହେଇଥିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ଅନିନ୍ଦ୍ୟଦ୍ୟୁତି ଚକ୍ରବର୍ତ୍ତୀ, ସେ ଆସି ତାଙ୍କ କରକମଳରେ ଏଇ ମନ୍ଦିର ଉଦ୍ବୋଧନ ହେଇଥିଲା। ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ସତ୍ସଙ୍ଗ ବିହାର ଏଇ ଦୋନ୍ଦକୁଟ ସତ୍ସଙ୍ଗ ବିହାର। ଏଇଠି ପରମ ପ୍ରେମ ଶ୍ରୀ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ ହେବା ସଙ୍ଗେ ସଙ୍ଗେ ଇଷ୍ଟ ପ୍ରତିଷ୍ଠା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଳିର ଶେଷ ଭାଗରେ ଆସିଛନ୍ତି, ଯାହାଙ୍କୁ ଆମେ ଜଗନ୍ନାଥଙ୍କର ମୂର୍ତ୍ତି ରୂପରେ, ଆମେ ଦାରୁବ୍ରହ୍ମ ରୂପରେ ଦେଖୁଛୁ ଜଗନ୍ନାଥଙ୍କର ମନ୍ଦିରରେ। ସେ କିନ୍ତୁ ଜୀବନ୍ତ ଆକାରରେ ବର୍ତ୍ତମାନ କଳିର ଶେଷ ଭାଗରେ ଆସି ପହଞ୍ଚିଛନ୍ତି। ସେ ଜୀବନ୍ତ ଆକାରରେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛୁ, ଜୀବନ୍ତ ଜଗନ୍ନାଥ ଆମମାନଙ୍କ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ଆଜି ତାଙ୍କର 137ତମ ଜନ୍ମ ମହାମହୋତ୍ସବ ଏଇ ଦୁନ୍ଦକୁଟ ସତ୍ସଙ୍ଗ ଶ୍ରୀମନ୍ଦିରରେ ଆମେ ପରିପାଳିତ କରୁଛୁ। ବହୁ ସଂଖ୍ୟାରେ ଗୁରୁ ଭାଇ ମାଆମାନେ ଏଠାରେ ଉପସ୍ଥିତ ହେଇଥିଲେ। ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଧରାବକ୍ଷକୁ ଆସିବାର ଯେ ଗୋଟେ ଶୁଦ୍ଧ ଏବଂ ଭଲ ପରିବାର ଗଠନ କରିବା ଦିଗରେ ସମାଜର ଯେଉଁ ଅସ୍ପଷ୍ଟ ଦୃଷ୍ଟିଭଙ୍ଗୀ ରହିଛି, ତାକୁ ଗୋଟେ ସ୍ପଷ୍ଟ ଆକାର କରିକିରି ଗୋଟେ ଭଲ ପରିବାର ଗଠନ କରିବା ଦିଗରେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଆଭିମୁଖ୍ୟ ଏ ଧରାବକ୍ଷକୁ। ଠିକ୍ 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ପାବନା ଜିଲ୍ଲା ହିମାୟତପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ପାବନା ହିମାୟତପୁର ଜିଲ୍ଲା ମୋ ଭାରତବର୍ଷରେ ଥିଲା। 1946 ମସିହାରେ ଯେତେବେଳେ ବାଂଲାଦେଶ ଭାରତ ସେପାରେଟ୍ ହେଇଗଲା, ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1946 ମସିହା ସେପ୍ଟେମ୍ବର 2 ତାରିଖ ଦିନ ସେ ଭାରତବର୍ଷର ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ ଅଛି, ସେଠି ଦେଓଘର ଏକ ଗାଉଁଲି ପରିବେଶ, ସେଇଠାକୁ ସେ ଚାଲି ଆସିଥିଲେ, ଯେଉଁଟାକି ବୈଦ୍ୟନାଥ ଧାମ ଅଛି ସେ ପାଖ ନିକଟରେ। ଏବଂ ସେଇଠି ତାଙ୍କର ଯେଉଁ ଆସିବାର ଯେଉଁ ଅଭୀପ୍ସା ଧରାବକ୍ଷକୁ, ସେଇଠି ସେ ତାଙ୍କର ଲୀଳାଖେଳା ବର୍ତ୍ତମାନ ଚାଲିଛି। ଏବଂ ଦେଓଘର ହେଉଛି ବର୍ତ୍ତମାନ ତାଙ୍କର ପାଦପୀଠ ସ୍ଥାନ ଏବଂ ସେଇଠାରେ ହିଁ ସେ ତାଙ୍କର ବର୍ତ୍ତମାନ ଯେଉଁ ଆଚାର୍ଯ୍ୟ ଦେବଙ୍କର ଭିତରେ ଦେଇ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନ୍ତ ହୋଇ ରହିଛନ୍ତି। ତାଙ୍କ ଭିତରେ ଦେଇ ବର୍ତ୍ତମାନ ସବୁକିଛି ସତ୍ସଙ୍ଗର କାର୍ଯ୍ୟକ୍ରମ ଚାଲୁ ରହିଛି। ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ମଣିଷଟାକୁ ସତ୍ କରି ଚଳାଇବା ଏବଂ ପରିବାର ଭିତରେ ଗୋଟେ ଭଲ ପରିବାର ରୂପାନ୍ତର କରିବା ଏବଂ ଗୋଟେ ଭଲ ସନ୍ତାନ ସୃଷ୍ଟି କରିବା ସମାଜରେ। ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ଭଲ ସନ୍ତାନ ସୃଷ୍ଟି ହେଲେ ଗୋଟେ ଭଲ ପରିବାର ଗଠନ ହେବ ଏବଂ ଗୋଟେ ଭଲ ପରିବାର ଗଠନ ହେଲେ ଗୋଟେ ଭଲ ଗ୍ରାମ ସୃଷ୍ଟି ହେବ ଏବଂ ଗୋଟେ ପରିବେଶ ସୃଷ୍ଟି ହେଲେ ଗୋଟେ ଦେଶ ମଧ୍ୟ ଭଲ ସୃଷ୍ଟି ହୋଇପାରିବ। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। Every person to be reform and every house to be reconstructed, ଏହା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି ମନ୍ଦିର ଯେଉଁ ନିର୍ମାତାର ପଛଦ ପଟରେ ଅଛନ୍ତି ଭାରତ ସରକାରଙ୍କ ଦ୍ୱାରା ଇରିଗେସନ୍ ଡିପାର୍ଟମେଣ୍ଟରେ ଥିବା ଚିଫ୍ ଇଞ୍ଜିନିୟର, ଏହି ଗ୍ରାମର ବ୍ୟକ୍ତିବିଶେଷ ଇଞ୍ଜିନିୟର ସୃଷ୍ଟିଧର ଦାସ, ସ୍ୱର୍ଗତ ସୃଷ୍ଟିଧର ଦାସ, ତାଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ସେ ଆଜି ନାହାନ୍ତି, ତାଙ୍କ ନିକଟରେ ଆମେ କୃତଜ୍ଞ। ଏଇଭଳି ଏକ ଗାଉଁଲି ପରିବେଶ ଭିତରେ ଏଇ ଯେଉଁ ଦୁନକୁଟ ଭଳି ଗ୍ରାମରେ ସତ୍ସଙ୍ଗ ବିହାର ନିର୍ମିତ କରିଛନ୍ତି, ଏ ଗାଁ ତାଙ୍କ ପାଇଁ ଆଜି ଚିରନମସ୍ୟ।
Thank you.
ନେପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।